ତେବେ ଏହି ଦୃଶ୍ୟ ଦେଖିଲେ ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ସିଂହନାଦ ପୀଠରେ ଦଳା ଚକଟା, 20ରୁ ଅଧିକ ଗୁରୁତର ଏବଂ ଜଣେ ମଧ୍ୟ ମୃତ୍ୟୁବରଣ କରିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ପ୍ରସିଦ୍ଧ ସିଂହନାଥ ପୀଠରେ ମକର ସଂକ୍ରାନ୍ତି ଦିନ ଏକ ଅଭାବନୀୟ ଘଟଣା ଘଟିଛି। ପୀଠରେ ଲକ୍ଷାଧିକ ଭକ୍ତ। ଦେଖନ୍ତୁ, ବ୍ରିଜ ଉପରେ ପୁରା ଅଧିକରୁ ଅଧିକ ଲୋକ ଏବଂ ଜଣେ କେମିତି ବ୍ରିଜ ରୋଲିଂ ଧରି ଚାଲି ଯାଉଛନ୍ତି। ଏହି ଘଟଣାରେ 20ରୁ ଅଧିକ ଶିଶୁ, ପୁରୁଷ ଏବଂ ମହିଳା ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଅଧିକ ଆହତକୁ ସଙ୍କଟାପନ୍ନ ଅବସ୍ଥାରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନଙ୍କୁ ବଡ଼ମ୍ବା ଏବଂ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରତିବର୍ଷ ଭଳି ମକର ମେଳାରେ ପୀଠରେ ପ୍ରବଳ ଜନସମାଗମ ହୋଇଥାଏ। ପୀଠକୁ ଯିବା ପାଇଁ ପୂର୍ବରୁ ଡଙ୍ଗା ହିଁ ଏକମାତ୍ର ବାଟ ଥିଲା। କିନ୍ତୁ ସେତୁ ନିର୍ମାଣ ହେବା ପରେ ପୀଠକୁ ସିଧାସଳଖ ବାଟ ଫିଟିଥିଲା, ଯାହାଫଳରେ ଅଧିକରୁ ଅଧିକ ଲୋକ ଚଢ଼ି ଯାଇଥିଲେ ସିଧା ସେତୁ ଉପରେ। ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନଥିଲା। ଫଳରେ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହିତ 20ରୁ ଅଧିକ ଆହତ ହୋଇଥିଲେ। ଦେଖନ୍ତୁ ଏଇ କିଭଳି ଦୃଶ୍ୟ। ମକର ମେଳାରେ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଶନିବାର ଦିନ ପ୍ରାୟ 11ଟାରୁ କୁହୁଡ଼ି କମିବା ପରେ ଅଚାନକ ପୀଠରେ ଭିଡ଼ ଆରମ୍ଭ ହୋଇଥିଲା। ଅପରାହ୍ନ ବେଳକୁ କଟକ, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼ ସମେତ ବିଭିନ୍ନ ରାଜ୍ୟରେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏହି ଟି ସେତୁରେ ପହଞ୍ଚିଥିଲେ, ଯାହାଫଳରେ ବ୍ରିଜରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଛି ବୋଲି କୁହାଯାଉଛି।